ମୁଁ ଏୟାର୍ସରେ ରିଟାୟାର୍ଡ଼ କରିଛି 4 ବର୍ଷ ହେଲାଣି। ଏୟାର୍ସରେ କ୍ଲାସ୍ 1 ପୋଷ୍ଟରେ ଥିଲି। ମୋ ପୁଅ ବିଷ୍ଣୁପ୍ରସାଦ ଚିନ୍ଦ୍ରା, ସେ ଜଣେ ଡକ୍ଟର, ଯାଇଥିଲା ତା'ର ବାଙ୍ଗଲୋର ଟ୍ରିପ୍ରେ। ବାଙ୍ଗଲୋରରୁ ସେଠୁ ୱେନାଡ଼ ଯାଇଥିଲା, କ'ଣ ଏମିତି ହିଲ୍ ଷ୍ଟେସନରେ ରହିବା ପାଇଁ। ରହିକିରି ଆସିଲା ପରେ ରାତି 2ଟାରେ ଏମିତି ଭୂସ୍ଖଳନ ହେଇଛି ବୋଲି ଆମେ ଖବର ପାଇଲୁ। ବହୁତ ଉଦ୍ଧାର ହେଇଯାଇଛି, ବହୁତ ସୁରକ୍ଷିତ ଅଛି ବୋଲି ଆମେ ଖବର ପାଇଛୁ। କିନ୍ତୁ ପୁଅର ଏପର୍ଯ୍ୟନ୍ତ କୌଣସି ହ୍ୱାରେବାଉଟ୍ସ କିଛି ଆମକୁ ପତା ନାହିଁ। ତେଣୁ ଚ୍ୟାନେଲକୁ ଆମେ ଅନୁରୋଧ କରୁଛୁ, ଯଦି ସେତିକି କରିକି ସେ ସାହାଯ୍ୟ କରିକିରି ପୁଅକୁ ଉଦ୍ଧାର କରିକି ଖବରଟା ଆମକୁ ଦେବେ, ଆମେମାନେ ବହୁତ ଉପକୃତ ହେବୁ। ଏଇ କଳିଙ୍ଗ ଚ୍ୟାନେଲ ପ୍ରତି ବହୁତ କୃତଜ୍ଞତା ଜ୍ଞାପନ କରୁଛି, ସେଥିପାଇଁ ଧନ୍ୟବାଦ ବି ଦେଉଛି। ସେମାନେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଏଇଟା ମିଡ଼ିଆ ଚ୍ୟାନେଲ ପାଇଁ ଆମ ପାଇଁ ବହୁତ ଉପଯୋଗୀ ହେବ ବୋଲି ମୁଁ ବିଶ୍ୱାସ କରୁଛି ଏବଂ ଆମେ ଆମ ପୁଅର ହ୍ୱାରେବାଉଟ୍ସଟା ଆମକୁ ଜଲ୍ଦି ମିଳିଯିବ, ଏହି ପ୍ରକାର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ଲସ୍ ମିଡ଼ିଆର ସାହାଯ୍ୟ ବାଲା ଆସିଛନ୍ତି, ସେ ଆମକୁ ଆକୁଣ୍ଠ ଚିତ୍ତରେ ସାହାଯ୍ୟ ବି କରୁଛନ୍ତି। ତେଣୁ ଏଇ ବାଇଟ୍ସ ଦେଉଛି।
ଆପଣ ପୁଅ ଘରୁ କେତେ ଦିନ ହେଲା ଗଲେଣି?
ସେ 26 ତାରିଖ ଯାଇଥିଲା।
26 ତାରିଖ?
ଆଜ୍ଞା, 26 ତାରିଖ ଯାଇଥିଲା।
ବୋଉ ବି ସାଥିରେ ଥିଲେ?
ବୋଉ ବି ସାଥିରେ ଥିଲା। ଆଉ 2 ଜଣ ବି ସାଙ୍ଗ ଯାଇଥିଲେ।
ସେମାନଙ୍କର କିଛି ପରିଚୟ ମିଳିଛି?
ସେମାନେ ଜଣେ ବି ସିରିୟସଲି ଆଡ଼ମିଟ୍ ହେଇଛି, ଜଣେ ଲେଡ଼ି ଜଣେ ଯାଇଥିଲେ, ସ୍ୱୀକୃତି କ'ଣ ସ୍ୱୀକୃତି ମହାପାତ୍ର ତାଙ୍କ ନାଁ। ଆଉ ସ୍ୱାଧୀନ ପଣ୍ଡା ବି ତାଙ୍କରି ସେ ତାରି ସେ ବି ଜଣେ ଡକ୍ଟର। ସ୍ୱୀକୃତି ମହାପାତ୍ର ସେ ବି ଜଣେ ଡକ୍ଟର। ତେଣୁ ଏ 3 ଜଣ ଡକ୍ଟର ପ୍ଲସ୍ ମୋ ବୋହୂ, ସେ ବି ଡ୍ରିମ୍ସ କଲେଜରେ ଲେକ୍ଚରସିପ୍ କରୁଛନ୍ତି, ନର୍ସିଂ କଲେଜରେ। ତାଙ୍କ ନାଁ ହେଉଛି ପ୍ରିୟଦର୍ଶିନୀ ପାଲ। ସେ ବି ସେଇଠି ଅଛି, କିନ୍ତୁ ସିଏ ସୁରକ୍ଷିତ ଅଛି ବୋଲି ମୁଁ ବି ସକାଳେ ତା ଦେହରେ 6ଟା ବେଳେ କଥାବାର୍ତ୍ତା ହେଇଥିଲି ଏବଂ ସେ ମୋତେ ରେସ୍ପଣ୍ଡ ବି କରିଥିଲା ଠିକ୍ ଭାବରେ। ପ୍ୟାନିକ୍ ତ ଥିଲା ନିଶ୍ଚିତ ଭାବରେ, ଯେହେତୁ ମୋ ପୁଅର ଏପର୍ଯ୍ୟନ୍ତ ପଟ୍ଟା ମିଳିପାରୁନି, ବିଷ୍ଣୁପ୍ରସାଦ ଚିନ୍ଦ୍ରାର ପ୍ରଶ୍ନ ପତ୍ତା ମିଳିପାରୁନି। ତେଣୁ ମୁଁ ଟିକେ ବହୁତ ଚିନ୍ତିତରେ ଏବଂ ଦୁଃଖରେ ଭାରି କାଳାତିପାତ କରି ନିଜେ ବି।
ସରକାରଙ୍କ ପାଖରେ ଆଉ କ'ଣ ନିବେଦନ?
ହଁ, ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ଯଦି ସରକାର ଟିକେ ଦୟା ପରବଶ ହୋଇ ମୋତେ ସାହାଯ୍ୟ କରନ୍ତେ ଏବଂ ପୁଅର ହ୍ୱାରେବାଉଟ୍ସଟା ଖୋଜି କରିକି ମୋତେ ଦେଇପାରନ୍ତେ, ମୁଁ ବହୁତ ଚିର ଉପକୃତ ହିଁ ହୋଇପାରନ୍ତି।
ତା କଥା କିଛି କହିପାରୁନି ମୁଁ ବର୍ତ୍ତମାନ। ଆମେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ କେମିତି ସେ ଜଲ୍ଦି ସୁରକ୍ଷିତ ଭାବରେ ଆମ ପାଖକୁ ଫେରି ଆସୁ। ଆଉ କାହା କିଛି ଜଗତର ବି ଉପକାର କରିପାରୁଛି ସେ ପିଲା। ଏତେ ବଡ଼ ସୁନ୍ଦର ପିଲା ଥିଲା, ଏତେ ବଢ଼ିଆ ଡାକ୍ତର ସେ ଆସିଲେ ବହୁତ ଲୋକଙ୍କର ମାନେ ଆଶ୍ରୟସ୍ଥଳୀ ସେ ଥିଲା। ବର୍ତ୍ତମାନ ଆମେ ତା ବିହୀନ, ତା ବିନା ବର୍ତ୍ତମାନ ପାଗଳ ଅବସ୍ଥାରେ ଅଛୁ। ତେଣୁ ସରକାରଙ୍କୁ ଅନୁରୋଧ, ଦୟାକରି ଜଣେ ହ୍ୟୁମାନ୍ ବ୍ରେନ୍କୁ ଫେରେଇ ଆଣନ୍ତୁ ପ୍ରଭୁ। ଆଉ କ'ଣ କରିବି? ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାକୁ ସୁରକ୍ଷିତ ରଖିଥାନ୍ତୁ ବାସ୍।